ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସାଇ ସଂସ୍କୃତିକୁ। ମୋର ଏହି ନ୍ୟୁ ରେସିପି ସାଇ ପନିର। ପନିର, ଅଦା, ରସୁଣ, କାଜୁ, ପିଆଜ, ଟମାଟୋ ଏ ଉପକରଣ ସବୁ ଦରକାର। ତେଲ ତାତିଗଲାଣି, ଏବେ ଆମେ ପନିରକୁ ପକାଇଦେବା। ପନିର ସରିଗଲା ଭଜା, ଏବେ ଆକୁ କାଢ଼ିଦେବା ଭଜାକୁ। କମ୍ ତେଲରେ ଏହି ରେସିପିଟିକୁ ବନାଇବା। ତେଲ ତାତିଗଲାଣି, ଏବେ ତେଜପତ୍ର ପକାଇବା, ଡାଲଚିନି ପକାଇବା, ଅଳେଇଚ ପକାଇବା, ଲବଙ୍ଗ ପକାଇବା, ଗୋଲମରିଚ ପକାଇବା। ଗୋଲମରିଚ ପକାଇଲେ ଟିକେ ଟେଷ୍ଟ ତାର ଅଲଗା ଆସେ। ଚପ୍ କରି ରଖିଥିବା ପିଆଜକୁ ପକାଇବା। ପିଆଜକୁ କିଛି ସମୟ ଭାଜିବା। କଟା ଯାଇଥିବା ଅଦା ପିସ୍ ଗୁଡ଼ାକ ଏବେ ମଧ୍ୟ ରସୁଣକୁ ପକାଇଦେବା। କିଛି ସମୟ ପର୍ଯ୍ୟନ୍ତ ଭାଜିବା। କିଛି କାଜୁ ମଧ୍ୟ ପକାଇଦେବା। କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ପିଆଜ ତାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। କଲର୍ ଚେଞ୍ଜ ହୋଇଗଲେ
ଥଣ୍ଡା କରିବା ପାଇଁ
ଏଥିରେ କଟା ଯାଇଥିବା ଟମାଟୋ ମଧ୍ୟ
କଡ଼େଇ ବସେଇ ନେବି। ତେଜପତ୍ର ପକାଇଦେବି, ଜିରା, ହଳଦୀ, ଧନିଆ ଗୁଣ୍ଡ, ଜିରା, ଗରମ ମସଲା ସବୁକୁ ମିକ୍ସ କରିଦେବା। ପ୍ୟୁରି ବନିଆ ହେଇଥିଲା, ପ୍ୟୁରି ତାକୁ ଏଥିରେ ପକାଇଦେବା।
ଏହି ମସଲାରେ ସିଝା ଆଳୁ ଗୋଟେ ଆଡ଼୍ କରିଛି। ପନିର ସାଇଜ୍ର ଆଳୁ କାଟି ନେଇଛି। ଆମର ମସଲା ରେଡ଼ି। ସେଥିରେ ଆମେ ପନିର ପକାଇଦେବା। ଏବେ ଆମେ ଘାଣ୍ଟି ନେବା ପନିରକୁ ମସଲା ସହିତ।
ଛାଡ଼ିଦେବା। ଆମର ଏବେ ସାହି ପନିର ରେଡ଼ି। ଆମେ ଧନିଆ ପତ୍ର ପକାଇକିରି ଓହ୍ଲେଇଦେବା।
ଯଦି ଆପଣମାନଙ୍କୁ ଏହି ସାହି ପନିର ରେସିପିଟା ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ନିଶ୍ଚିନ୍ତ। Please, love you all.